गंगाधर है तेरो नाम, ओम नमः शिवाय बोलो, ओम नमः शिवाय।
जाने कितने नाम तिहारे, सोच सोच कर।
Hello everyone and welcome back to my channel. ଆଜି ହେଉଛି ସୋମବାର। ଆଜି ମୋର ବିନା ପିଆଜ ରସୁଣର ଖାଇବା ବନିବ। ମୁଁ ଯେହେତୁ ଉପବାସ କରୁଥିଲି ଆଗରୁ, ଏବେ କରୁନି, କିନ୍ତୁ ବିନା ପିଆଜ ରସୁଣରେ ବନେଇବି, ଖାଇବି। ବିନା ପିଆଜ ରସୁଣ ଖାଉଛି। ତ ଏବେ ହେଇଛି ସକାଳ 8ଟା। ଜମା ବି ନିଦ ଭାଙ୍ଗୁନଥିଲା, ରାତି ସାରା ଶୋଉନି, ପୁଅ ବହୁତ ହଇରାଣ କରୁଛି। ତ ଏବେ ଉଠିଲି, ଏବେ ଯାଉଛି, ବହୁତ କାମ ପଡ଼ିଛି। ପୁଅର କାମ କରିବି, ବାସନ ଧୋଇବି, ଘର ଓଳେଇବି, ତାପରେ ଗାଧେଇବି, ପୂଜା କରିବି, ତାପରେ ଆସିବି, ରୋଷେଇ କରିବି। ଯାହା ରୋଷେଇ କରିବି ସେୟାର କରିବି ଆପଣଙ୍କୁ। ପୂଜା କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ଯଦି ଭଲ ଲାଗିବ ଆପଣ ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି। ତ ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଇକି ଜଲ୍ଦି ଜଲ୍ଦି ଗାଧେଇକି ଆସୁଛି ହେରି, ତାପରେ କଥା ହେବା ଆମେ। ତ ପୁଅ ବୋଧେ କାନ୍ଦିଲାଣି, ମୁଁ ଦେଖୁଛି ତାକୁ। ତ ମୁଁ ତାପରେ ଗାଧେଇବାକୁ ପଳେଇବି। ଗାଧେଇକି ଆସିକି ସବୁ କାମ କରିଦେବି, ରୋଷେଇ କରିବି। ଆଜି କ'ଣ ବନେଇବି ଜାଣିନି, ଭାବୁଛି ଖେଚୁଡ଼ି ବନେଇଦେବି, ସହଜ ହେବ। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ରହୁଛି, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗାଧେଇକି ସବୁ କାମ ସରିଗଲା ମୋର, ପୂଜା ବି କରିଦେଲି। ଦେଖନ୍ତୁ, ଜୟ ଜଗନ୍ନାଥ। ଏବେ ମୁଁ ବନେଇବି ଫ୍ରାଏଡ଼୍ ରାଇସ୍। ଖେଚୁଡ଼ି ବନେଇଥାନ୍ତି, ବନେଇଲିନି, ଫ୍ରାଏଡ଼୍ ରାଇସ୍ ବନେଇଦେବି। ଭାତ ବନେଇ ସାରିଛି, ଆଉ ଟିକେ ମଟର, ଗାଜର, ପନିର, କାଜୁ, ଟିକେ ଆଳୁ ପକାଏ ଆଉ କୋବି, କ୍ୟାପ୍ସିକମ୍ ମୁଁ ନେଇନି, ଆପଣ ବି ନେଇପାରିବେ, ଅଲଗା କିଛି ସବଜି ବଗେରା ବି ପକାଇ ପାରିବେ, ବିନ୍ସ ବି ନେଇପାରିବେ ଆପଣ। ତ ମୁଁ ଏବେ ଷ୍ଟାର୍ଟ କରିବି ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ କରିବି, ଡାଲମା ବି କରିଦେବି, କାହିଁକିନା ଆଜି ସୋମବାର, ମୁଁ ବିନା ପିଆଜ ରସୁଣରେ କରିବି। ତ ଦେଖନ୍ତୁ, ମୁଁ ଘିଅରେ ବନାଉଛି, ତେଲରେ ବି ବନେଇ ପାରିବେ। 2 ସ୍ପୁନ୍ ଘିଅ ନେଇଯାଇଛି। ଟିକେ ଜିରା ପକାଇଦେବି, ତାପରେ ସବୁ ସବଜି ପକାଇଦେବି, ଟମାଟୋକୁ ଛାଡ଼ିକି ଆଉ ସବୁ ସବଜି ପକାଇକି ତାକୁ ଭାଜିଦେବି, ଭାଜିଲା ଭଳି କରିଦେବି। ଦେଖନ୍ତୁ, ମୁଁ ଆଳୁ, ଗାଜର, କୋବି ପକାଇଦେଲି। ଏବେ ଟିକେ ଭାଜି ହେଲା ପରେ ମୁଁ କାଜୁ, ପନିର ପକାଇଦେବି। ମୁଁ ପନିରଟା ଆଗ ଭାଜିକି ରଖିନି, ଆଗ ଫାଷ୍ଟ ଭାଜିକି ରଖିଦେଇଥିଲେ ବି ହେଇଥାନ୍ତା, ଆପଣମାନେ ବି ସେଇଟା କରିପାରିବେ। ତ ମୁଁ ଏକାଥରେ ସବୁ ଭାଜି ଦେଉଛି। ପନିରକୁ ପକାଇଦେଲି, ତାପରେ ମୁଁ କାଜୁ ବି ପକାଇ ଦେଉଛି। ମୁଁ କିଛି ମସଲା ଦେଉନି, ମୁଁ ସେମିତି ଟିକେ ହଳଦୀ ପାଉଡ଼ର ଦେଲି, ବେଶ ଟିକେ ସାଧା ମସଲା ପକାଇଦେବି ସେତିକି। ମୁଁ ହେଲ୍ଦି ୱେରେ କରୁଛି।
ଆପଣମାନେ ଏମିତି ପିଆଜ ବି ଦେଇକି କରିପାରିବେ। ସେଇଟା ମୁଁ ବିନା ପିଆଜ ରସୁଣରେ କରୁଛି। ଦେଖନ୍ତୁ, ଅଲମୋଷ୍ଟ ଭାଜି ହେଇଗଲାଣି। ପୁରା ସିଝିଗଲେ ବି ମୋତେ ଭଲ ଲାଗେନି, ଟିକେ ଟିକେ ଟମାଟୋ ପକାଇଦେବା। ଟିକେ ଲୁଣ ଦେଇଦେଲି। ସାଧା ମସଲା ବି ମୁଁ ଟିକେ ଦେଇଦେଉଛି, ବେଶୀ ପକାଉନି, ଜଷ୍ଟ ଟିକେ ପକାଉଛି। କସୁରୀ ମେଥି ବି ଦେଇଦେଉଛି ଟିକେ ଟିକେ, ଟେଷ୍ଟ ଭଲ ଆସିବ। ତାକୁ ଗୋଳେଇ ଦେଉଛି। କରିପତ୍ତା, ଧନିଆ ପତ୍ର ଟିକେ ପକାଇଦେବି। ନହେଲେ ଏଇଟା ହେଇଗଲା। ମୁଁ ରାଇସ୍ ପକେଇବି। ରାଇସ୍ ଅଲରେଡ଼ି ବନେଇକି ରଖିଛି, ଭାତଟା ବନେଇକି ରଖିଛି। ଏଇଟା ଭାତ ଅଲରେଡ଼ି ବନେଇ ଦେଇଛି। ମୁଁ ଘିଅରେ କରିଛି, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ ହେଇଗଲା, ରେଡ଼ି ହେଇଗଲା। ମୁଁ ଏବେ ଖାଇଦେବି, ଆଉ ଡାଲମା କରିବିନି, ଆଉ ଟାଇମ୍ ନାହିଁ, ମୋତେ ଜୋରେ ଭୋକ କଲାଣି। ଏବେ ଖାଇଦେବି। ତାପରେ ରାତିରେ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିଲା ଏଇଟା ମୋର, ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିବେ। ଏଇ ରେସିପିଟା ବି ଆପଣ ବନାନ୍ତୁ। କିଛି ମସଲା ମୁଁ ପକେଇନି, କିଛି ବି ମାନେ ସେମିତି ମସଲା, ପିଆଜ, ରସୁଣ, ଅଦା ଏସବୁ କିଛି ବି ପକେଇନି। ଅଦା ବି ଆପଣ ପକେଇ ପାରିବେ, ଟିକେ ଚୁନା ଚୁନା କରିକିରି। ମୁଁ ପକେଇନି, ତଥାପି ଟେଷ୍ଟ ଲାଗିବ, ବହୁତ ଭଲ ଦେଖା ବି ଯାଉଛି ଲୁକ୍ସ। ଏଇଟା ଚାହିଁଲେ ଆପଣ ମିଠା ବି କରିପାରିବେ, ଚିନି ଟିକେ ପକେଇକିରି ମିଠା ମିଠା ଲାଗିବ, ଲୁଣ ଲାଗିବ, ଟେଷ୍ଟ ବି ଭଲ ଆସିବ। ବଟ୍ ମୋତେ ମିଠା ଭଲ ଲାଗେନି, ସୋ ମୁଁ ମିଠା ଚିନି କରେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଫ୍ରାଏଡ଼୍ ରାଇସ୍ ଖାଇକି ଶୋଇପଡ଼ିଥିଲି, ଆଉ କିଛି କାମ ନଥିଲା। ମୋ ପୁଅ ଶୋଇଥିଲା, ମୁଁ ତା ପାଖରେ ଶୋଇପଡ଼ିଥିଲି। ଏବେ କିଛି ସମୟ ପୂର୍ବରୁ, ଏବେ ହେଇଛି ଟାଇମ୍ 6:30। ମୁଁ 6ଟାରେ, 5ଟାରେ ଉଠିଲି। 5ଟାରେ ଉଠିକି ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇଦେଲି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଆଉ ଆପଣମାନେ ସିଓର କମେଣ୍ଟ କରିକି କହିବେ ଯେ କେମିତି ଲାଗିଲା, ମୁଁ ଯେଉଁ ଫ୍ରାଏଡ଼୍ ରାଇସ୍ ବନେଇଲି ସିମ୍ପଲ୍ ୱେରେ କେମିତି ଲାଗିଲା। ଯଦି ନ କହିବେ ମୁଁ କେମିତି ଜାଣିବି? ଭଲ ହେଇଥିଲେ ଭଲ କହିବେ, ଯଦି ଭଲ ନ ଲାଗିଲା ବି କମେଣ୍ଟରେ କହିବେ। ଆଉ କେମିତି ଯଦି ବନାଯାଏ ବି ଆପଣ ସଜେଷ୍ଟ କରିପାରିବେ ମୋତେ। ଆଉ କ'ଣ କହିବି? ଆଉ ଆପଣମାନେ ସିଓର କମେଣ୍ଟ କରିବେ, ଲାଇକ୍ ବି କରିବେ, ସେୟାର ବି କରିବେ ଯଦି ଭଲ ଲାଗିବ ଆପଣମାନଙ୍କୁ। ଏବେ ବସିଛି, ହଜବେଣ୍ଡ ଆସିବେ, ତାଙ୍କ ପାଇଁ ଚା ବନେଇବି ଆଉ ଖାଇବା ବି କ'ଣ ବନେଇବି ଭାବୁଛି। ମସଲା ମ୍ୟାଗି ବନେଇଦେବି। ଆଜି ତ ସୋମବାର, ତାଙ୍କ ପାଇଁ, ସେ ପିଆଜ ରସୁଣ ଖାଇବେ, ତାଙ୍କ ପାଇଁ ବନେଇଦେବି, କିନ୍ତୁ ନନଭେଜ୍ ଖାଇବେନି। ପ୍ରାୟତଃ ମ୍ୟାଗିରେ ମୁଁ ଅଣ୍ଡା ନ ପଡ଼ିଲେ ସେ ଖାଆନ୍ତିନି। ଅଣ୍ଡା ସିଓର ଭାଜିକିରି ମୁଁ ତାପରେ ପକେଇକି ଦିଏ। ତ ଆଜି ଭେଜ୍ ଖାଇବେ, ଯେହେତୁ ମୋର ମଣ୍ଡେ, ଆଇଁଷ ହେବନି ଆଜି, ଆମିଷ ଘରେ। ତ ତାପରେ ଆପଣଙ୍କ ସାଙ୍ଗରେ କଥା ହେବି, ଦେଖେଇବି ମ୍ୟାଗି କେମିତି କ'ଣ ବନଉଛି, ଯଦି ଦେଖେଇ ପାରିବି। ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତ ମୁଁ ଦେଖୁଛି, ଯଦି ଦେଖେଇ ପାରିବି ଦେଖେଇବି, ନହେଲେ ଆଉ କେବେ ଦେଖେଇବି। କିନ୍ତୁ ଆପଣ ସିଓର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋତେ କହିବେ କେମିତି କ'ଣ ଲାଗିଲା। ଆପଣମାନେ କମେଣ୍ଟସ୍, ଲାଇକ୍, ସବସ୍କ୍ରାଇବ୍ କଲେ ମୋତେ ଟିକେ ବେଶୀ ଖୁସି ଲାଗିବ। ମୁଁ ଆଉ ବନେଇବା ପାଇଁକି ମୋତେ ଭଲ ଲାଗିବ ଭିଡ଼ିଓ ସବୁ। ଫାଷ୍ଟ ଫାଷ୍ଟ କରୁଛି, ସେଥିପାଇଁକି ଟିକେ କ'ଣ ପ୍ରୋବ୍ଲେମ୍ ହେଉଥିବ କେଉଁଥିରେ। ତ ଆପଣମାନେ ଦେଖୁଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ମୁଁ ସବୁବେଳେ ଭିଡ଼ିଓ ନେଇକି ଆସିବି, କିଛି ନା କିଛି ଭିଡ଼ିଓ ନେଇକି ଆସିବି, ଛୋଟ ହଉ ବଡ଼ ହଉ ଭିଡ଼ିଓ ନେଇକି ଆସିବି। ତ ରହୁଛି। ଏଠି ମୁଁ ମସଲା ମ୍ୟାଗି ପାଇଁ ରେଡ଼ି କରିଦେଇଛି ସାମାନ। ଦେଖନ୍ତୁ, ଗୋଟେ ପିଆଜକୁ ପୁରା ଚୁନା ଚୁନା କରି କାଟି ନେଇଛି। ଟିକେ ଲଙ୍କା ଦେଇଛି, କାହିଁକିନା ହଜବେଣ୍ଡକୁ ଲଙ୍କା ବେଶୀ ପସନ୍ଦ ନାହିଁ। ଟମାଟୋ ଗୋଟେ ନେଇଯାଇଛି, ମ୍ୟାଗି ନେଇଯାଇଛି, ଆଉ ଗ୍ରୀନ୍ ମଟର ବି ମୁଁ ଆଡ଼୍ କରୁଛି। ଆପଣ ଗ୍ରୀନ୍ ମଟର ବି ସ୍କିପ୍ କରିପାରିବେ। ଏଠି ଚା ବନେଇ ଦେଇଛି, ଚା ବସେଇ ଦେଇଛି। ଏଠି କଡ଼େଇ ରଖିଦେଇଛି ମ୍ୟାଗି ପାଇଁ। ଟିକେ ତେଲ ଦେଇଦେବା, ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଜିରା ଟିକେ ପକାଇଦେଲି, ତାପରେ ଆପଣ ଲଙ୍କା ବି ଟିକେ ପକାଇଦେବେ, ପିଆଜ ପକାଇଦେବେ। ପିଆଜ ଟିକେ ଭାଜି ହେଲା ପରେ ଆମେ ଟମାଟୋ ପକାଇବା। ଗୋଲମରିଚ ପାଉଡ଼ର ଟିକେ ପକାଇଦେବେ। ଗ୍ରୀନ୍ ମଟର, ଟମାଟୋ ଆଡ଼୍ କରିଦେଲି। ତାପରେ ଟିକେ ଲୁଣ ଦେଇଦେଇଛି ଟମାଟୋ ଜଲ୍ଦି ସଫ୍ଟ ହେଇଯିବା ପାଇଁ। ରେଡ଼ି। ମ୍ୟାଗି ମସଲା ପକାଇ ଦେଉଛି। ଟିକେ ଜିରା ପାଉଡ଼ର ନେଇଯିବା। ଧନିଆ ପାଉଡ଼ର, ଧନିଆ ପାଉଡ଼ର ଟିକେ ବେଶୀ ଦେବେ। ଲାଲ ମିର୍ଚ ପାଉଡ଼ର, ଆଉ ଟିକେ ଗରମ ମସଲା ଦେଇଦେବେ। ଚିକେନ୍ ମସଲା ଦେଲେ ବି ଚଳିବ। ଏଠି ମୁଁ ଗୋଟେ ଗ୍ଲାସ୍ରୁ ହାଫ୍ ପାଣି ଦେଇଦେଇଛି। ଏଇଟା ବଏଲ୍ ହେବାକୁ ଛାଡ଼ିଦେବା, ତାପରେ ମ୍ୟାଗି ପକାହେବ। ବଏଲ୍ ଆସିଗଲା, ଏଥର ମ୍ୟାଗି ଆମେ ପକାଇଦେବା।
ଧନିଆ ପତ୍ର ବି ଦେବି। ମସଲା ମ୍ୟାଗି ବନିକି ତୟାର ହେଇଗଲା। ଦେଖନ୍ତୁ, କେତେ ୟମ୍ମି ଦେଖାଯାଉଛି। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ବି ବନାନ୍ତୁ, ଖାଆନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for.